ଶୁଭଶ୍ରୀ ଯେଉଁ ମହିଳା ସମିତି ରହିଛି, ତାଙ୍କ ତରଫରୁ ଇଏ କେବଳ ନୁହଁ, ବହୁତ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ହୁଏ, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କିମ୍ବା ବିଭିନ୍ନ ପ୍ରକାର ଗାଁକୁ ଯାଇକି ଆୱାରନେସ୍ କରାଇବା ପ୍ରତ୍ୟେକ କ୍ଷେତ୍ରରେ। ଇଏ ହେଉଛି ତାଙ୍କର ବାର୍ଷିକ ଉତ୍ସବରେ ଯେଉଁ କନ୍ୟା ଭ୍ରୂଣ ହତ୍ୟା ପାଇଁ, ଯେଉଁ ଯୌତୁକ ନିର୍ଯାତନାରେ ଯେଉଁ ଝିଅମାନେ ଅତ୍ୟାଚାରିତ ହେଉଛନ୍ତି, ଇଏ ସିଏ ଗୋଟେ ଭିନ୍ନ ଗୋଟେ ନାଟକ ମାଧ୍ୟମରେ ତାଙ୍କର ଗୋଟେ ଭିନ୍ନ ପ୍ରୟାସ ରହିଛି ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ। ଆମ ସହିତ ଅନ୍ୟ କିଛି ଜଣ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ରେଡ଼ି ସାର୍, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
କନ୍ୟାରତ୍ନ ବାର୍ତ୍ତା ହେଲା, ଆମର ସଂସାରରେ ଏପର୍ଯ୍ୟନ୍ତ ବି ଲୋକଙ୍କ ମନରେ ଧାରଣା ଅଛି, ସେମାନେ କନ୍ୟାକୁ କେତେକ ଭଲ ପାଉନାହାନ୍ତି, ପୁଅଟିଏ ଜନ୍ମ ହେଉ ସେମାନେ ଚାହୁଁଛନ୍ତି। ସେଇଆକୁ ଦର୍ଶାଇବା ପାଇଁ ନାଟ୍ୟକାର କ'ଣ ଲେଖିଛନ୍ତି ଏଠି ନା, ତାଙ୍କର ପାଞ୍ଚଟି ପୁଅ ଅଛି। ପୁଅମାନଙ୍କୁ ସେ ରୋଜଗାରର ପନ୍ଥା ବତେଇଛନ୍ତି। ବାପା କିନ୍ତୁ ସଚୋଟ ଆଉ ସରଳ ଲୋକ। ପୁଅମାନେ କ'ଣ କଲେ, ବାପାଙ୍କର କଥାଟାକୁ ବୁଝିପାରିନାହାନ୍ତି, ତେଣୁ ଅସତ ଉପାୟରେ ରୋଜଗାର କଲେ। ଶେଷକୁ ତାଙ୍କର ଜଣେ ସାନ ପୁଅ, ତାଙ୍କର ଜଣେ ସନ୍ତାନ ସନ୍ତତି ହେବାର ଥିଲା। ସେ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରିକି ଜାଣିଲା ତାର ଝିଅ ଅଛି ବୋଲି, ଝିଅଟିକି ନଷ୍ଟ କରିବାକୁ ଚାହୁଁଛି। ବୁଢ଼ା ଜାଣିପାରିଛି। ବୁଢ଼ା କୌଶଳ କ୍ରମେ ତାର ବୋହୂକୁ ବାପ ଘରକୁ ପଠାଇ ଦେଇଛି। ସିଏ ଜନ୍ମ କରି ଗୋଟେ ଝିଅଟିଏ ଆଣିକିରି ଆସିଛି। ଆସିଲା ବେଳକୁ ପୋଲିସ ଏ ପାଞ୍ଚ ଭାଇକି ଦୁର୍ନୀତି ଅଭିଯୋଗରେ ଆରେଷ୍ଟ କରୁଛି। ସେଇଠି ବୁଢ଼ା ତାର ବାର୍ତ୍ତା ଦେଉଛି ସୋସାଇଟିକି, ଏଇ ଯେଉଁ ଶୃଙ୍ଖଳ ରୂପୀ ଗଛ, ଏ ଶୃଙ୍ଖଳ ରୂପୀ ଗଛକୁ ଏ କନ୍ୟାରତ୍ନ ମାନେ ହିଁ ପରିବର୍ତ୍ତନ କରିପାରିବେ। ଟଙ୍କା ଗଛ ଲଗାଯାଏନି କି ଟଙ୍କା ଗଛରେ ଆକ୍ଚୁଆଲି ଟଙ୍କା ଫଳେ ନାହିଁ। ଏ କନ୍ୟାରତ୍ନ ମାନେ ହିଁ ଫଳିବେ, ଏଇମାନେ ସୋସାଇଟିକି ପରିବର୍ତ୍ତନ କରିପାରିବେ। ତାଙ୍କର ପ୍ରଧାନ ବାର୍ତ୍ତା ହେଲା ଏଇଟା। ନିଶ୍ଚିନ୍ତ ଏ ସମସ୍ତେ ମହିଳା ଗୃହ କାର୍ଯ୍ୟ କରି ସେମାନେ ଏଠି ସମୟ ଦେଇଛନ୍ତି, ଦୀର୍ଘ 25 ଦିନ କାଳ ଶିଖେଇଛନ୍ତି। ଯେମିତି ଆମର କ୍ଲବମାନଙ୍କର ଯେଉଁ ଡ୍ରାମା କରାଯାଏ, ତାଠୁ ଇଏ ଟିକେ ଭିନ୍ନ ନିଶ୍ଚିନ୍ତ, କାରଣ ଏମାନେ ସମୟ କମ୍ ପାଆନ୍ତି। ସେଇ ସମୟ ଭିତରେ ଏମାନେ ଶିଖିଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଗ୍ରହଣ କରିଛନ୍ତି ସଫିସିଏଣ୍ଟ ତ ଆମେ ଯଦି ଚାହିଁବୁ ସେତିକି ସେ ପରଫର୍ମାନ୍ସ ଦେଇପାରିବେ ନାହିଁ, କିନ୍ତୁ ଠିକ୍ ପରଫର୍ମାନ୍ସ ଦେଇଛନ୍ତି। ଯେହେତୁ ଏଟା ମହିଳା ସମିତି, ତାଙ୍କର ଶୁଭଶ୍ରୀ ମହିଳା ସମିତି 32ତମ ତାଙ୍କର ବାର୍ଷିକ ଉତ୍ସବରେ ଡ୍ରାମାଟା କରୁଛି। ଭଲ ନାଁଟି ବାଛିଲେ, କନ୍ୟାରତ୍ନ ବହିଟାକୁ ସେମାନେ ସିଲେକ୍ସନ୍ କଲେ, ଆମେ ଏ ବହିଟା କରିବା। ଏବଂ ନିର୍ଦ୍ଦେଶକ ହିସାବରେ ମୋତେ ଯେହେତୁ ସେମାନେ ବାଛିଥିଲେ, ମୁଁ ମୋର ବହୁତ ଚେଷ୍ଟା କରିଛି ତାଙ୍କର କେମିତି ଡ୍ରାମାଟିକି ସକ୍ସେସ୍ କରିବି ବୋଲି।
ବର୍ତ୍ତମାନ ସମାଜରେ ସମାଜ ସବୁବେଳେ ଗୋଟେ ପରିବର୍ତ୍ତନଶୀଳ ପ୍ରବାହମାନ ସ୍ରୋତ ଏବଂ ଏଥିରେ ସମୟ ଅନୁସାରେ ସମାଜର ଗତି ମଧ୍ୟ ବଦଳିଥାଏ। ଏବଂ ଏଇ ଆଜିର ଯେଉଁ ନାଟକ, ଏ ସମାଜ ପାଇଁ ବର୍ତ୍ତମାନ ଲୋଡ଼ା ବୋଲି ମୁଁ ଅନୁଭବ କରିବି। ଏଥିରେ ନିଶ୍ଚିତ ଭାବେ ନାରୀମାନଙ୍କ ଭୂମିକା ଏବଂ ନାରୀମାନଙ୍କର ଏ ସମାଜ ପ୍ରତି ତାଙ୍କର ଅବଦାନ ତାକୁ ପ୍ରତିଫଳିତ କରାଯାଇଛି ଏବଂ ଆଶା ଏହା ନିଶ୍ଚିତ ଭାବେ ନାରୀ ସୁରକ୍ଷା ଏବଂ ନାରୀର ପ୍ରତିଷ୍ଠା ପାଇଁ ନିଶ୍ଚିତ ଭାବେ ସହାୟକ ହେବ।